ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ସାର୍ ଓଡ଼ିଆକୁ। ଆଜି ଆପଣମାନଙ୍କ ସହିତ ଆମ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ବା ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲିର ଜଣେ ମେମ୍ବର୍ସଙ୍କ ସହିତ ମୁଁ ମିଟ୍ କରିବାକୁ ଯାଉଛି। ସେ ତାଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି, ସେ କେମିତି କ'ଣ ପ୍ରିପାରେସନ୍ କରୁଥିଲେ, କେମିତି ତାଙ୍କର ସଫଳତା ପାଇଁ କେମିତି ତାଙ୍କର ଜର୍ଣ୍ଣି କେମିତି ଥିଲା, ତାଙ୍କ ସହିତ ଆମେ ପୁରା ଡିସ୍କସନ୍ କରିବା। ମୁଁ ଫାର୍ଷ୍ଟ ଅଫ୍ ଅଲ୍ welcome କରିବି ଶୁଭଶ୍ରୀଙ୍କୁ, ଶୁଭଶ୍ରୀ ପତି ବା ଶୁଭଶ୍ରୀଙ୍କୁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ welcome କରୁଛି ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଶୁଭଶ୍ରୀ, ସାର୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ।
ସାର୍ ନମସ୍କାର। ନମସ୍କାର।
ନମସ୍କାର। ଆକ୍ଚୁଆଲି ମୁଁ ଆଜି ଏଇ ଯୋଉ ଆକ୍ଚୁଆଲି ଆଜି ସଣ୍ଡେ ଅଛି, ତ ସେଥିପାଇଁ ମୁଁ ଭାବିଲି ଯେ ତମେ ସ୍କୁଲରୁ ଏବେ କାମ 2 ଦିନ ହେଲାଣି ବହୁତ ହେକ୍ଟିକ୍ ସ୍କେଡ୍ୟୁଲ ଥିବ ତୁମର, ସେଥିପାଇଁ ମୁଁ ଆଜି ସଣ୍ଡେଟା ମୁଁ ଭାବିଲି ଫ୍ରି ଥିବ ବୋଲି। ମୁଁ କାହିଁକି ଏତେ ପିଲା ମେସେଜ ଦେଇଛନ୍ତି, ମୁଁ କାହିଁକି ଶୁଭଶ୍ରୀ ପତିଙ୍କୁ ଆଣିଲି ଲାଇଭରେ, କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ବହୁତ ପିଲାଙ୍କ ମନରେ ତିନିଟା ସନ୍ଦେହ। ଗୋଟେ ସନ୍ଦେହ ହେଲା ଯେ ମୁଁ ହାଉସ ୱାଇଫ ଅଛି, ମୁଁ ପାରିବି କି ନାହିଁ। ସେକେଣ୍ଡ କଥା ହଉଛି ମୋର କୌଣସି କୋଟା ନାହିଁ, ମୁଁ ପାରିବି କି ନାହିଁ, ହେଲା। ଆଉ ତୃତୀୟ ସନ୍ଦେହ ହଉଛି ଏତେ ପିଲା ଅଛନ୍ତି, ଏତେ କମ୍ପିଟିସନ ଭିତରେ ମୋର ହବ କି ନାହିଁ।
ଆଜ୍ଞା ଆଜ୍ଞା
ତ ସେଇ ସନ୍ଦେହକୁ ଦୂର କରିବା ପାଇଁ ମୁଁ ଶୁଭଶ୍ରୀଙ୍କୁ ନେଇକି ଆସିଛି। ଏବେ ଶୁଭଶ୍ରୀ ତାଙ୍କର ଜର୍ଣ୍ଣି ସେୟାର କରିବ। ଫାର୍ଷ୍ଟ ଅଫ ଅଲ୍ ମାନେ ଆକ୍ଚୁଆଲି ତୁମର ମାନେ ସବଜେକ୍ଟ କଣ ଆଉ କେତେ ମାର୍କ ଥିଲା, କୋଉ ଡିଷ୍ଟ୍ରିକ୍ଟ, ଟିକେ ଖାଲି ଜଷ୍ଟ ମାନେ ଡିସ୍କସନ କରିବା ଆଉ ବ୍ରିଫଲି।
ଆଜ୍ଞା, ମୁଁ ଶୁଭଶ୍ରୀ ଶତପଥୀ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୋର ଜେନେରାଲ କାଷ୍ଟ ଆମର। ମୁଁ ଆର୍ଟସ ଆଉ ମୋର ଥିଲା 103 ମାର୍କ, ମାନେ ଜଷ୍ଟ କଟଅଫ ଟା କଟଅଫ।
ହଁ ହଁ
ଆଉ ଆପଣଙ୍କ କଥାରେ ସାର୍ ମୁଁ ମୋଟିଭେଟ ହେଇକି ପାଠ ପଢେ। ଆଉ ମୋର ତ ଏଜ 37 ଇୟର୍ସ। 37 ଇୟର୍ସ ରେ ମୋଟିଭେଟ ହୋଇ ପାଠ ପଢିବା ବହୁତ କଷ୍ଟ।
ସେଇ ଜିନିଷଟା
ଆଉ ମୁଁ ତ ହାଉସ ୱାଇଫ।
ସେଇ ଜିନିଷଟା ମୁଁ ଜଣେଇବାକୁ ଚାହୁଁଛି।
ହାଉସ
ହଁ, ସେଇଟା ପିଲାଙ୍କୁ ଟିକେ କୁହ।
ମୁଁ ହାଉସ ୱାଇଫ। ଆଜ୍ଞା।
ସେଇ ଜିନିଷଟା ଟିକେ ପିଲାଙ୍କୁ କୁହ ଯେ
ହାଉସ ୱାଇଫ, ମୋର ଦୁଇଟି ହଁ, ପିଲାମାନେ ଯେ ଡିମୋଟିଭେଟ ହଉଛନ୍ତି, ଆଦୌ ହବା କଥା ନୁହେଁ। ଇଚ୍ଛା ଥିଲେ ନିଶ୍ଚିତ ଚାକିରି ହବ। ଆଉ ଆପଣଙ୍କ କ୍ଲାସ ମୁଁ ଦେଖେ, ଆପଣଙ୍କ ପ୍ରତ୍ୟେକ କଥା ଶୁଣି ତ ମୁଁ ନିଜେ ମୋଟିଭେଟ ହୋଇଯାଏ। ଆପଣଙ୍କର ଯୋଉ କଥା, ଦିନ ସରିଯାଇଛି ରାତି ବାକି ଅଛି, ଆମେ ନିଶ୍ଚିତ ପାରିବୁ। ଗୋଟିଏ ଯେତେ କମ ପୋଷ୍ଟ ବାହାରୁ, ଆପଣ କୁହନ୍ତି କମ ପୋଷ୍ଟରେ କିଛି କଥା ନାହିଁ, ଆମେ ତ ନିଶ୍ଚିତ ପାରିବୁ। ଆଉ ଆପଣଙ୍କ dialogue, "Starting is not important but ending", ସବୁ ମୁଁ ଆପଣଙ୍କ କଥା ପୁରା ଅକ୍ଷରେ ଅକ୍ଷରେ ମାନିକି ଆଜି ସଫଳତା ଲାଭ କରିଛି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ଡିଭିକୁ ଯାଇଥିଲି, କିନ୍ତୁ କଟି ଯାଇଥିଲି। ତାପରେ ମୁଁ ଆପଣଙ୍କ କଥାକୁ ମୁଁ ଗୋଟି ଗୋଟି ପୁରା ଅକ୍ଷରେ ଅକ୍ଷରେ ମାନିଛି। ଆଉ ଆପଣଙ୍କ ପଢେଇବା ଷ୍ଟାଇଲ, ପେଡାଗୋଜି ସିରିଜ ସବୁ ଗୋଟି ଗୋଟି ଦେଖିଛି। ଆପଣ ଯୋଉ ପଢନ୍ତି ସେଟା ମାନେ ଆଉ ରିଭିଜନ କରିବା ବି ଦରକାର ନାହିଁ, ସେଇ କ୍ଲାସରେ ଆପଣ ପୁରା ରିଭିଜନ କରିଦିଅନ୍ତି। ଆପଣଙ୍କ କଥା କହିବା ଷ୍ଟାଇଲ, ମୋଟିଭେସନାଲ ସ୍ପିଚ ଶୁଣିକି ମୁଁ ନିଜକୁ ନିଜେ ମୋଟିଭେଟ ହୁଏ। ମୁଁ କହେ ସାର୍ କହୁଛନ୍ତି ମାନେ ନିଶ୍ଚିତ ହବ। ଆଉ 38 ଇୟର୍ସ ମାନେ 37 ପ୍ଲସ୍ ମାନେ 38। ଆଉ କୌଣସି ପିଲା ମୋଟିଭେଟ ହେଇ ଚାକିରି ପାଇବା ବହୁତ କଷ୍ଟ। ମୋର ଦୁଇଟା ଛୁଆ, ଆଉ ତାପରେ ଶାଶୁ ଶ୍ୱଶୁର, ଘର କାମ ସବୁ ମୁଁ ନିଜେ କରେ। ନିଜେ କରି ମୁଁ ତ ବେଶୀ ସମୟ ପଢିପାରେନି ଦିନରେ। ମୁଁ ଭୋରରୁ ଉଠିକି 4:30ରୁ ମୁଁ ପୁରା 7:30 ଯାଏଁ ପୁରା କଣ୍ଟିନ୍ୟୁ ଗୋଟେ ବର୍ଷ ପାଠ ପଢିଛି, ଦିନେ ବି ହେଳା ନାହିଁ। ଆଉ ମୋର ବି ଜଏନିଂ ଏଇ ପାଖ ସ୍କୁଲରେ ହେଇଛି।
ହଁ ହଁ ବଢିଆ।
ଘରୁ ମାତ୍ର 2 କିଲୋମିଟର।
ମୁଁ ଶୁଭଶ୍ରୀ, ମୁଁ ଗୋଟେ ଜିନିଷ କହିବି। ଆମର ଯିଏ ହଉଛି ଅଲ ଓଡିଶା ରାଙ୍କ 2 ଅଛି, ତପସ୍ୱିନୀ ଲେଙ୍କା ବୋଧେ, ସମ୍ ଲେଙ୍କା, ମାନେ ତପସ୍ୱିନୀ କି ତାପସ୍ୱୀ ଲେଙ୍କା ଏମିତି ଲେଙ୍କା, ସେ ଅଲ ଓଡିଶା ରାଙ୍କ 2। ଆଉ ଅନିମା ଦାସ ଯିଏ ହଉଛି ଭଦ୍ରକର ରାଙ୍କ 1। ଏମିତି ବହୁତ ପିଲା ଅଛନ୍ତି। ଆଉ କଳାହାଣ୍ଡିର ରାଙ୍କ 2, ରାଙ୍କ 3 ବି ଆମ ସାର ଓଡିଆ, କଳାହାଣ୍ଡିର ରାଙ୍କ 3 ବୋଧେ ସାର ଓଡିଆ। ଏମିତି ମ୍ୟାକ୍ସିମମ୍ ପିଲା, ମୁଁ ବହୁତ ପିଲା ଲେଖିଛନ୍ତି। ମୁଁ ମାନେ ତାଙ୍କୁ ଆପ୍ରୋଚ କରିନି ଯେ ତମେ ଆମେ ଗୁଗୁଲ ମିଟ୍ କରିବା ବୋଲି। ମୁଁ କିନ୍ତୁ ତମକୁ କାହିଁକି କହିଲି ନା ଆମେ ଗୁଗୁଲ ମିଟ୍ କରିବା ବୋଲି, ମୁଁ ପିଲାଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଦେଖ, ଜଣେ 37 38 ଏଜ ର ଜଣେ ବିବାହିତା ମହିଳା ଯେତେବେଳେ ଚାକିରି ପାଇଯାଉଛି, ତ ତୁମେ ମାନେ ଯେତେବେଳେ ବ୍ୟାଚଲର ଅଛ, ତୁମେ ମାନେ ଯେତେବେଳେ ଇଏ କରିନ, ତୁମର କଣ ପ୍ରୋବ୍ଲେମ? ତୁମେ କାହିଁ ପାରିବନି?
ହଁ, ବାସ୍, ଏଇ we of talking ଆପଣଙ୍କର ମତେ ପୁରା ଆଜି ସଫଳତା ଦେଇ
ଏଇଟା। ମୁଁ
ନେଇ।
ଯେତେବେଳେ ପ୍ରତି ଏକ୍ଜାମ ସରିବ, ସେତେବେଳେ ବହୁତ ହାୱା ଆସିବ ଯେ ଆଉ ହାଇସ୍କୁଲ ଟିଚର ଆସିବନି, ଆଉ ଆସିବନି, ସରିଗଲା, ଆଉ ଆସିବନି। କିନ୍ତୁ ପୁଣି ଥରେ ଆସିଛି କି ନାହିଁ?
ହଁ।
ସେଇ ଟାଇମରେ ଯିଏ ନିଜକୁ ରିପେୟାର କରେ, ନିଜକୁ ପ୍ରିପାରେସନ କରେ, ସେଇ ଲାଗେ। ତମେ ନିଜେ ଭାବ, ତମେ କେବେ ତମେ ଯେତେ ଥର ବି ସେଇ କଥା ତ ଆମେ ଲାଗିବାର ଅଛି। ପିଲା କହିବେ, ବହୁତ ଅଛନ୍ତି କହିବେ ଆସିବନି ଆଉ। ଯୋଉ ମୁଁ ଗୋଟେ ନିରାଟ ସତ କଥା କହିବି, ଯୋଉ ପିଲାମାନଙ୍କର ଜବ ହେଇଯାଏ, ସେଇମାନେ ଆଗେ କୁହନ୍ତି ଯେ ଏଇଥର ହେଇଗଲା, ଆଉ ଆସିବନି ରେ ବାବା, ଆଉ ଆସିବନି। ହେଲା, ପିଲା ସେ ଡରି ଯାଆନ୍ତି।
ହଁ ହଁ
ଆଉ ଯୋଉମାନେ ଦେଖିବ ପଢିବା ପାଇଁ ଯୋଉମାନଙ୍କର ଇଚ୍ଛା ନଥିବ, ସେମାନେ ବି କୁହନ୍ତି ଆଉ ପୋଷ୍ଟ ଆସିବନି, ଆଉ କଣ ପଢିକି ଲାଭ, ଆଉ ଆସିବନି। କାରଣ ସେମାନେ
ଆସିବନି। ହଁ, ପିଲାମାନେ କହିବେ SC ST ପାଉଛନ୍ତି, କରପସନ ହଉଛି, ଆମର ହବନି, ଆମେ ଜେନେରାଲ, କେତେ କଥା। କିନ୍ତୁ ଆପଣ କେବେ ବି ପିଲାମାନଙ୍କୁ ଡିମୋଟିଭେଟ ହବା ପାଇଁ ଦେଇନାହାନ୍ତି। ଆପଣ ସବୁବେଳେ କୁହନ୍ତି ଆମେ ଅଳ୍ପ ପଢିବା, ପ୍ରତ୍ୟେକ ଦିନ ପଢିବା, କଣ୍ଟିନ୍ୟୁଟି ଟା ରଖିବା, ଆଉ ରାତି ଦିନ ଏକ କରିକି ପରୀକ୍ଷା ବେଳେ ପଢିବା, ଦେହ ଖରାପ ହବ, କିଛି ମନେ ରହିବନି। ଆପଣ ତ ସବୁବେଳେ ଭଲ କଥା ହିଁ ଶିଖେଇଥାନ୍ତି।
ଆଉ ଆମେ ବି ପୁରା ଆମେ ଯୋଉ ପରୀକ୍ଷାର ଯୋଉ ପ୍ରିଲିମିନାରୀ ହଉ କି ମେନ୍ ହଉ, ଆମେ ଯୋଉ ଆମର ଯୋଉ ଜର୍ଣ୍ଣି ଥିଲା, ବହୁତ ପିଲା ଯୋଉମାନେ ନୂଆ ଜାଣିନାହାନ୍ତି ସାର୍ ଓଡିଆ ବିଷୟରେ, ସେ ଜାଣିନାହାନ୍ତି। ଦେଖନ୍ତୁ, ମୁଁ କେବେ ଫର୍ମାଲିଟି କରେ କି ତୁମମାନଙ୍କ ସହିତ? ଆମେ ଯୋଉଟା ବି ଯୋଉଟା ପଢନ୍ତି, ଆମେ ହାର୍ଟଲି ପଢନ୍ତି। ଆଉ ମୁଁ ଟାଇମ ଦେଖି ପିଲା ଆଜିର ପିଲା ଯେବେ ଜଏନ କରିବାକୁ ଚାହୁଁଛନ୍ତି, ମତେ ପଚାରୁଛନ୍ତି, ସାର୍, କେତେଟା କ୍ଲାସ ହଉଛି ଦିନକୁ? ମୁଁ କହିଲି ସେମିତି କି ତମେ ଜଏନ ହୁଅ ନା, କାରଣ ମୁଁ ସବୁ ପିଲାକୁ ଜଏନ କରେ। କେତେଟା କ୍ଲାସ ହଉଛି ମାନେ ତମକୁ ତିନି ଚାରିଟା ଟିଚର ରଖିକି ଏମିତି କ୍ଲାସ
ଆପଣ ପରୀକ୍ଷା ପାଇଁ, ହଁ।
ଆମେ କିଛି ଟାଇମ ଦେଖନ୍ତି କି?
ନା।
ସେଇଟା
ଆପଣଙ୍କର ପାଠ ନ ସରିବା ଯାଏ ଆପଣ ଛାଡନ୍ତିନି, ପୁରା ରିଭିଜନ କରିକି ହିଁ ଛାଡନ୍ତି।
ସେଇ ଯୋଉ ପାଠଟା ତମେ ବି ଯେତେବେଳେ ଆଗକୁ ଟିଚର ଏବେ ହେଲ, ଆଗକୁ ଯେତେବେଳେ ତମର ବି ଛୁଆ ମାନଙ୍କର ଏକ୍ଜାମ ଆସିବ, ତମେ ବି ସେଇଭଳିଆ। ମୁଁ ଚାହେଁ ଯେ ପିଲା ମାନେ ଗୋଟେ ଆମେ ଏଇଟା ଶିକ୍ଷା କ୍ଷେତ୍ରରେ ଆମେ ଅଛନ୍ତି, ଜଣକୁ ଆମେ ମୁଁ ଆମ
ଶିକ୍ଷା ତ କେବେ ବି ସରିବନି।
ହଁ, ଆମ ଅଫିସରେ ମତେ ଆମର ଜଣେ ମାନେ ଯିଏ ପୁରା ହାଇଏଷ୍ଟ ହାୟର ଅଥରିଟି ଜଣେ ଆମକୁ ମତେ ଡକେଇଥିଲେ। ମୁଁ ସେଇଠୁ ମତେ କହିଲେ ଏମିତି ଆମ ବିଷୟରେ, ମୁଁ କହିଲି ଏମିତି, କହିଲେ ଜୀବନରେ ହେଲା ଦିଟା ଜିନିଷ, ଯୋଉଟା ହଉଛି ଶିକ୍ଷାଦାନ ଆଉ ଗୋଟେ ହେଲା ଅନ୍ନଦାନ। ଏଇ ଦିଟା ଜିନିଷ ଯଦି ତମେ କରୁଛ, ତାହେଲେ ତୁମେ ପ୍ରାଇସ ନିଅ, ତମେ ପ୍ରାଇସ ନିଅ, ପ୍ରାଇସ ନ ନିଅ, କିନ୍ତୁ ଦାନ କର, ସେଇଟାକୁ ଦାନ ବୋଲି କୁହାଯାଏ। କେହି କୁହନ୍ତିନି ଯେ ଶିକ୍ଷା ଦିଆ ହଉଛି ସେମିତି, ମାନେ ସେମିତି ନୁହଁ, ଶିକ୍ଷାଟାକୁ ଦାନ ବୋଲି
ନା, ଶିକ୍ଷା ଦାନ।
ତ ସେଇ ଜିନିଷଟା ନା ଆମେ ହାର୍ଟଲି କରିବାର ଅଛି, ଖାଲି ଫର୍ମାଲିଟି କରିଦେଲେ କେବେ ହେଇପାରିବନି।
ନା।
ମୋର ଆଉ ଗୋଟେ ଡିମେରିଟ ମୁଁ କହିଦଉଛି ମୋ ଆଡୁ, ତମେ ବି ଫିଲ୍ କରିଥିବ। ଦେଖ, ପରୀକ୍ଷା ଏବେ ଧର ଆସିନି କି ଆମର ଏବେ ବାହାରିନି, ମୋର ଟିକେ ସ୍ଲୋ ଥିବ। ଯେତେବେଳେ ମାନେ ଜୋଶ ଆସେ, ସେତେବେଳେ ମୁଁ ଆଉ ବନ୍ଦ କରେନି। ମୁଁ ଯେତେବେଳେ ପିଲା ଜଏନିଂ କରନ୍ତି, ମୁଁ ଟିକେ
ନା ନା ରାତି ଦିନ ପୁରା ଏକ।
ସେଇଟା ମୁଁ ବି ଆଗୁତୁରା ଆଡମିଟ କରିଦଉଛି, ମୋର ସେଇଟା ପ୍ରୋବ୍ଲେମ। ପିଲା ଜଏନିଂ କରୁଛନ୍ତି ନା, ତ ହଁ, ଏବେ ଟିକେ କ୍ଲାସ କରିବାନି, ଯାଉ 2-4 ଦିନ, ତାପରେ ଯେତେବେଳେ ଷ୍ଟାର୍ଟ କରେ ମୁଁ ଆଉ ଏଣ୍ଡ କରେନି, ଚାଲିଥାଏ ଚାଲିଥାଏ ସେମିତି। ଠିକ ନା ନାଇଁ ତ?
ହଁ, ପୁରା ଠିକ।
ଶୁଭଶ୍ରୀ, ଆଉ ଗୋଟେ ପିଲାଙ୍କୁ ପିଲାଙ୍କୁ ଆକ୍ଚୁଆଲି ଏବେ ଯୋଉ ପିଲା ଯୋଉମାନେ ପଢୁଛନ୍ତି, ତୁମର ତ ଆର୍ଟସ, ତୁମେ ମାନେ ପିଲାଙ୍କୁ ଆକ୍ଚୁଆଲି କଣ କହିବ, ମାନେ କେମିତି ପଢୁଥିଲ ଆଉ କୋଉ ଭଳିଆ ୱେରେ ସେମାନେ ପଢିବା କଥା ନା କଣ କେମିତି, ତମେ ତୁମ ୱେରେ କୁହ।
ଆପଣ କୁହନ୍ତି ଆଜ୍ଞା। ମୁଁ ଆପଣ ଯାହା ବି ପଢାନ୍ତି ମୁଁ ତାକୁ ପଢେ। ଥରେ ପଢିଲେ ତ ପାଠ ମନେ ରହିବନି, କାରଣ ଏଜ ତ ବହୁତ ହେଲାଣି, ପାଠ ମନେ ରଖିବା ବହୁତ କଷ୍ଟ। ଆପଣ କୁହନ୍ତି ଥରେ ପଢିଲେ ପାଠ ମନେ ରୁହେନି, ଦି ଥର, ତିନି ଥର, ଚାରି ଥର ମୋ କ୍ଲାସ ଦେଖିବ, ତାକୁ ମୁଁ ସବୁ ନୋଟ୍ସ କରେ ଯାହା ପଢାନ୍ତି। ଆଉ ଆପଣ କୁହନ୍ତି ଟିପା ଖାତା ରଖିବ, ସେଇଠୁ ପଢିବ। ମୁଁ ପୁରା ଯାହା ଆପଣ କୁହନ୍ତି ମୁଁ ତ ମାନେ। ଆଉ ସେଇ କ୍ଲାସ ଦି ଥର ତିନି ଥର ପଢେ, ତାପରେ କ୍ୱଶ୍ଚେନ ପ୍ରାକ୍ଟିସ କରେ। ତାପରେ ୟୁଟ୍ୟୁବରେ କ୍ୱଶ୍ଚେନ ସିରିଜ ବହୁତ ଜଣ ଦିଅନ୍ତି, ସେଗୁଡାକ ଦେଖିଲା ମାନେ ଲାଗିବ ଆପଣଙ୍କୁ ସବୁ ଆସିବ, କିନ୍ତୁ ଏକ୍ସାମ ଆଟେଣ୍ଡ କଲେ କିଛି ଆସିବନି। ଆଉ ଆଗେ ଆପଣ କୁହନ୍ତି ଫଣ୍ଡାମେଣ୍ଟାଲ କ୍ଲିୟର ହୁଅ, ଆଉ ମୁଁ ଆପଣ ଯାହା କୁହନ୍ତି ସବୁ ମାନେ। ଆଉ ଆପଣ ଯୋଉ ପେଡାଗୋଜି ବହି ବାହାର କରିଥିଲେ, ମୁଁ ସେଟା ଆଣିଥିଲି। ପ୍ରିଲିମିନାରୀ ବେଳେ ଯୋଉ ଜିକେ ବହି ସେଟା ବି ଆଣିଥିଲି, ସବୁ ପଢିଛି, ଥରେ ନୁହେଁ ତିନି ଥର ସାରିଛି ସବୁ ବହି। ଆଉ ସେଇଠୁ ବି କ୍ୱଶ୍ଚେନ ପଢିଛି। ଆପଣ ତ ପୁରା ହାଇ କ୍ୱାଲିଟି କ୍ୱଶ୍ଚେନ ଦିଅନ୍ତି, ଏକ୍ସାମ ରେ ଏତେ ହାଇ କ୍ୱାଲିଟି କ୍ୱଶ୍ଚେନ ପଡେନି।
ଆପଣ କୁହନ୍ତି ହାଇ କ୍ୱାଲିଟି କ୍ୱେଶ୍ଚନ ପ୍ରାକ୍ଟିସ କଲେ ତୁମକୁ ସହଜ ଆସିବ, ଆଉ ସହଜ ପ୍ରାକ୍ଟିସ କଲେ କିଛି ବି ଆସିବନି, ଧୀରକି ଆସିବ। ଆଉ ହଉଛି କଣ୍ଟିନ୍ୟୁଟି ମେଣ୍ଟେନ କରିବା ପାଠରେ ଭଲ। ଧର ଆଜି ଆମେ 8 ଘଣ୍ଟା ପଢିଦେଲେ, କାଲି ପଢିବାନି, ସେମିତି ନୁହେଁ। 2 ଘଣ୍ଟା ବି ପଢ, ପ୍ରତ୍ୟେକ ଦିନ ପଢିବ। ଆଉ ଯେତିକି ସମୟ ପଢିବ, ପୁରା ମନ ଦେଇକି ପଢିବ। ମୋର ତ ବଡ ଝିଅ, ସିଏ ସାନ ଝିଅକୁ ସମ୍ଭାଳେ, ମୁଁ ପଢେ। ଆଉ ମୋ ହଜବେଣ୍ଡ ବି ସପୋର୍ଟ କରନ୍ତି। ଆଉ ମୋ ଭାଇ ୟୁଟ୍ୟୁବ ରୁ ଦେଖିକି କହିଲେ, ତୁ ସାର୍ ଓଡିଆରେ ଜଏନ ହ। ମୁଁ ସେଇଠୁ ହେଲି, ମତେ ବହୁତ ଭଲ ଲାଗିଲା। ଆଉ ଆପଣ କୁହନ୍ତି କାହାରି ସାଙ୍ଗରେ ଆମର କମ୍ପିଟିସନ କରିବା ଦରକାର ନାହିଁ କି ଫାଷ୍ଟ ହବା ଦରକାର ନାହିଁ, ଆମର ଗୋଟିଏ ପୋଷ୍ଟ ଦରକାର। ମୁଁ ସେଇଟା ସବୁଦିନ ମନେ ରଖେ। ଆଗେ ଲେଖିଦିଏ ଗୋଟେ ଖାତାରେ। ଆପଣ ଲେଖିଥିଲେ, କହିଥିଲେ ଆଗେ ପଢାର ଉପରେ ଲେଖିଦବ, ଏ ସମୟ ରହିବ ନାହିଁ। ମୁଁ ସେଇଟା ଲେଖିଦିଏ। ଆଉ ହଉଛି ହାର୍ଡୱାର୍କ କରିବା ପାଇଁ ଆପଣ କୁହନ୍ତି, କରେ। ହଁ, ଆପଣ ଆହୁରି କୁହନ୍ତି ହାର୍ଡୱାର୍କ କରିବା ଦରକାର ନାହିଁ, ଆମର ସ୍ମାର୍ଟ ୱାର୍କ କରିବା ଦରକାର। ମାନେ ଯେ ବିଷୟ ପଢିବ, ସେଇଟା ଯେମିତି ପଢିବ। ଆପଣ ତ ଯାହା କୁହନ୍ତି ସେୟା ପଢେ। ମତେ ପୁରା ଆଶ୍ଚର୍ଯ୍ୟ ଲାଗେ, କ୍ୱେଶ୍ଚନ ଆଉ ଆପଣ ଦେଖି ଦେଇଛନ୍ତି କି?
ନାଇଁ, ତମେ ତମେ ଯେତିକି କହିଲଣି ଶୁଭଶ୍ରୀ, ମତେ ଲାଗୁଛି ଏଇ ଭିଡିଓରେ କମେଣ୍ଟ ବକ୍ସରେ କମେଣ୍ଟ ଆସିବ ଯେ ଇଏ ବୋଧେ ସାର୍ ବୋଧେ ଯାହା କହୁଛନ୍ତି, ଇଏ ବୋଧେ କଥାବାର୍ତ୍ତା ହେଇକି ଏହା ଡିସ୍କସନ କରିକି ଲେଖି ଦେଇଛନ୍ତି ବୋଧେ।
ଯାହା କୁହନ୍ତି ସେୟା। ନା, ପୁରା ସତ କଥା। ଆପଣ ତ ମୋ ସହିତ କେବେ ବି କଥା ହେଇନାହାନ୍ତି, ମୁଁ ବି କଥା ହେଇନି। ମୁଁ ଯାହା ସତ ସେଇଆ କହୁଛି।
ନାଇଁ, ପିଲା ତ ଆଜିକାଲି ଦେଖ, ମୁଁ ବି ସବୁବେଳେ କୁହେ, ତମେ ଯାହାକୁ ଭଗବାନ ଗୋଟେ ଜିନିଷ ମୁଁ ବହୁତ ଏଇ ଯୋଉ ଗୀତା ଫିତା ବିଷୟରେ ବହୁତ ଇଏ କରେ।
ପୁରା ସତ କଥା ଏଗୁଡା।
ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରିଛି ଯେ ତମେ ଯାହାକୁ ଧରୁଛ, ତାଙ୍କୁ ମାନେ ଭଲରେ ଧର। ତମେ ଯଦି ହାଫ ହାର୍ଟଲି ଧରିବ, ତାହେଲେ ତମକୁ କୋଉଠି ନା କୋଉଠି ତମର ଦୃଢ ବିଶ୍ୱାସ ନାହିଁ, ତମେ କେମିତି ସକ୍ସେସ ପାଇବ? ତମେ ସାର ଓଡିଆରେ ଅଛ, ସାର ଓଡିଆ, ତାହେଲେ ତମ ନିଜ ଉପରେ ଭରସା ନାହିଁ, ଯାହାକୁ ଧରିଛ ତା ଉପରେ ବି ଭରସା ନାହିଁ, ଓବିୟସଲି ସେ ଜିନିଷ ଭାଙ୍ଗିବ।
ଭରସା।
ତ ମାନେ ବିଶ୍ୱାସ କୁହନ୍ତିନି, ବିଶ୍ୱାସ ମିଳଇ ହରି, ସେଇଭଳିଆ ତମେ ବିଶ୍ୱାସ କଲେ ମୁଁ ମୋ ନିଜ କଥା କହୁଛି, ମୁଁ ବି ତମ ଷ୍ଟେଜ ଦେଇକି ଆସିଛି। ମୁଁ ପ୍ରାଉଡଲି କୁହେ ଯେ ମୁଁ 21 ବର୍ଷରେ ଚାକିରି କରିଛି, ମାନେ 20 ବର୍ଷରେ ଦି ତିନିଟା ଏକ୍ଜାମ ଦେଇକି ଯେତେବେଳେ ବଜେଇଛି, ମୁଁ ପ୍ରାଉଡଲି କୁହେ ମୋ ଏଜରେ ପିଲା ଏବେ ଚାକିରି ପାଉଛନ୍ତି। ବୁଝିପାରୁଛ କି ନାଇଁ?
ହଁ। ଆପଣ ତ ତିନିଟା ଚାରିଟା ଚାକିରି ବି ପାଇକି ତାକୁ ଛାଡିଛନ୍ତି।
ମତେ ସେଇଟା ପ୍ରାଉଡ ଫିଲ୍ ହୁଏ, କାହିଁକି ନା ମୁଁ କହିବାକୁ ଗଲେ ସେମିତି ନୁହେଁ ଯେ ମୁଁ ମାନେ ଇଏ, ମୁଁ ପ୍ରାକ୍ଟିକାଲି ଭାବେ ଯେ ଆମେ ପାଠଟାକୁ ଯୋଉ ପଢୁଛନ୍ତି, ଆମେ ସେଇଟା ବିଶ୍ୱାସରେ ପଢିବାର ଅଛି ଯେ ଏଇଟା କରି ମାନେ ମୁଁ ପାଇବି ମାନେ ପାଇବି, ଗୋଟେ ପୋଷ୍ଟ ମାନେ ଗୋଟେ ପୋଷ୍ଟ। ଏଇଥର ବାହାରୁନି, ଧର ଏଇ 5 ମାସ ଭିତରେ ବାହାରିଲାନି, ବାହାରିବ ନା ନାହିଁ? ଯେତେବେଳେ କୋରୋନା ଆସିଥିଲା, ସେତେବେଳେ ପୁରା ସବୁ ପେପର ଆର୍ଟିକଲ ରେ ସବୁଠି ବାହାରି ପଡିଲା ଯେ ଓଡିଶାରେ ଆଉ ଚାକିରି ନାହିଁ। ସମସ୍ତେ ଭିଡିଓ ବନେଇଛନ୍ତି, ଦେଖିବ, ମୋର ଏଯାଏ ବି ସେ ଭିଡିଓ ଅଛି। ମୁଁ କହିଥିଲି ନା ବାହାରିବ ପୋଷ୍ଟ, ଏମିତି କେବେ ହେଇପାରିବନି। ପୁଣି ତାର 2 ଦିନ 3 ଦିନ ପରେ ସେଇ ଓଡିଶା ଗଭର୍ଣ୍ଣମେଣ୍ଟର ବି ଗୋଟେ ଆର୍ଟିକଲ ଆସିଲା ଯେ ନା ନା, ଏଟା ଭୁଲରେ ବାହାରି ପଡିଛି, ବାହାରିବ। କୋରୋନା ଭଳିଆ ଟାଇମ ରେ ଯେତେବେଳେ ପୋଷ୍ଟ ବାହାରି
ଆଲତୁ ଫାଲତୁ ଭିଡିଓ ବି ଛାଡନ୍ତିନି ଆପଣ, ଆଲତୁ ଫାଲତୁ ଭିଡିଓ ଛାଡନ୍ତିନି। ଯେଟା ଜେନ୍ୟୁନ କଥା ସେଟା କୁହନ୍ତି। ଆଉ କୁହନ୍ତି ରାତିରେ ଶୋଇଲା ବେଳେ ଭାବିକି ଶୋଇବ, ମୁଁ ଚାକିରି କରିଛି, ସ୍କୁଟି ଚଲେଇ ଯାଉଛି, ମୋର ଏତେ ପଇସା ଅଛି। ମୁଁ ପ୍ରତ୍ୟେକ ଦିନ ରାତିରେ ସେଟା ଭାବିବି। ଆପଣ କୁହନ୍ତି ଭାବିବ ମୁଁ ଚାକିରି କରିଛି, ମୁଁ ସେଟା ହିଁ ଭାବିକି ଶୁଏ ପ୍ରତ୍ୟେକ ଦିନ ରାତିରେ।
ସେଟା ବି ଗୋଟେ ଭିଜୁଆଲାଇଜେସନ ର ଗୋଟେ ପ୍ରୋସେସ, ମାନେ ଆମକୁ ସେଇଟା କୋଉଠି ନା କୋଉଠି ମାନେ ମୋଟିଭେଟ। ଆମର ଗୋଟେ ମୁଁ ଦେଖିବ ଗୋଟେ ଅଛି ଲ ଅଫ ଆଟ୍ରାକ୍ସନ, ଯୋଉ ଜିନିଷଟାକୁ ଆମେ ଭାବନ୍ତି ସେଇ ଜିନିଷଟା ହିଁ ତା ପ୍ରତି ଆମେ ଦୁର୍ବଳ ହେଇଯାଆନ୍ତି। ମାନେ ସିଏ ଆମକୁ ଆକର୍ଷିତ କରେ, ଆମେ ତାକୁ ବି ଆକର୍ଷିତ କରନ୍ତି। ଆମେ ଏ ଯୋଉ ଝିଅଙ୍କ ପାଇଁ ପୁଅ ପିଲା ସୁଇସାଇଡ କରିଦଉଛନ୍ତି କି ପୁଅଙ୍କ ପାଇଁ ଝିଅ ପିଲା ସୁଇସାଇଡ କରିଦଉଛନ୍ତି, ସେଟା ବି ଗୋଟେ କାରଣ। ସେଥିପାଇଁ ମୁଁ ଗୋଟେ ଛୋଟ କଥା କହିବି, ତମର ତ ଫ୍ୟାମିଲି, ଆମେ ବି ଫ୍ୟାମିଲି, ସବୁ ମାନେ ଫ୍ୟାମିଲି ଭିତରେ ମୁଁ କହୁଛି, ଛୁଆଙ୍କୁ କାହିଁକି ଆମେ ଏକୁଟିଆ ଶୋଇଦବାନି ନା, କାହିଁକି ନା ଏକୁଟିଆ ସେ ଶୋଇଲେ ତାଙ୍କ ଥଟ୍ ଆସିବ ଯେ ସେ ଖାଲି ଶୋଇଲା ବେଳେ ତାଙ୍କ ଥଟ୍ ଆସିବ ସେ ଯୋଉ ଝିଅଟା ପ୍ରତି କି ସେ ପୁଅଟା ପ୍ରତି, ତ ଓବିୟସଲି ତାଙ୍କର ଆଟ୍ରାକ୍ସନ ବେଶୀ ବଢିବ, ତାଙ୍କ ପ୍ରତି ଦୁର୍ବଳତା ବେଶୀ ବଢିବ। ସେଇଥିପାଇଁ ମୁଁ କୁହେ ଯେ ଯୋଉମାନେ ଆମେ ଏବେ ସେଇ ପ୍ରୋସେସରେ ଅଛ, ଟିକେ ଥିଙ୍କିଙ୍ଗ ସେଇ ପ୍ରତି ବନ୍ଦ କରିଦିଅ। ଥିଙ୍କିଙ୍ଗ କାହା ପ୍ରତି ଦିଅ ନା ଚାକିରି ପ୍ରତି ଦିଅ। ଦେଖିବ ତୁମେ ଚାକିରି ପ୍ରତି ଦୁର୍ବଳତା ତୁମର ବଢିଯିବ, ଚାକିରିର ବି ତୁମ ପ୍ରତି ଆଟ୍ରାକ୍ସନ ଆସିବ ଯେ ଏଇ ଜିନିଷଟା ଗୋଟେ ଥାଏ, ଲ ଅଫ ଆଟ୍ରାକ୍ସନ ଅଛି, ତ ସେଇଟା ଲାଗ। ତ ଆଶା କରୁଛି ତୁମମାନେ ଆହୁରି ଆହୁରି ଆଗକୁ ଯାଅ, ଆହୁରି ଛିନଛତ୍ର କର।
ଠିକ ଅଛି।
ଆଉ ବାପା ମାଙ୍କ ଆଶୀର୍ବାଦ, ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ଆଉ ଗୁରୁଙ୍କର ଆଶୀର୍ବାଦ ନଥିଲେ କେହି ବି ଆଗେଇ ପାରିବନି।
ହଁ ହଁ ହଁ
ଭଗବାନ ତ ଆଗେ। ହଁ, ଆପଣ କହୁଥିଲେ ଏକ୍ଜାମ ଆଗରୁ କଳସ ବସେଇବ, ଦୀପ ଜାଳିବ, ଆପଣ କହିଥିଲେ। ଆପଣ ବ୍ୟାଡ କମେଣ୍ଟସ ବି ଆସିଥିଲା।
ହଁ ହଁ
କିନ୍ତୁ ସେଇଟା ପୁରା ସତ କଥା, ଠାକୁରଙ୍କ ଆଶୀର୍ବାଦ ନ ରହିଲେ କେହି ପାଦେ ବି ଆଗେଇ ପାରିବନି, ଗୁରୁଜନଙ୍କ ଆଶୀର୍ବାଦ ନ ରହିଲେ ଆଗେଇ ପାରିବନି।
ଏଗୁଡା ହେଲା ସବୁ ଦେଖ, ତୁମ ବୟସ ହେଲାଣି ନା, ତୁମର ବୟସ 37, 38 ହେଲାଣି, ମାନେ ତୁମେ ଏ ଜିନିଷ ପ୍ରତି ତମର ମ୍ୟାଚୁରେସନ ଆସିଯାଇଛି, ତମେ ପରିପକ୍ୱ ହେଇଯାଇଛ ପୁରା। ମାନେ ଏ ଜିନିଷ ଗୁଡାକୁ ଆମେ ପ୍ରାକ୍ଟିକାଲି ଯେତେ ବଢିବା ସେତେ ଆମର ଏକ୍ସପିରିଏନ୍ସ ଆସୁଛି ନା। ଏଇ ଯୋଉମାନେ ଏଇ 22, 23 ବର୍ଷ, 25 ବର୍ଷ, ସେମାନେ କମେଣ୍ଟ ବକ୍ସରେ ଲେଖିବେ, ସେମାନେ କୋଉ ଜିନିଷଟାକୁ ବେଶୀ ଭଲ ପାଇବେ, ଯୋଉଟା ନେଗେଟିଭ ଜିନିଷ।
ସେମାନେ ଜାଣିନାହାନ୍ତି। ହଁ।
ତ ସେଇ ଜିନିଷଟା ସିଏ ବି ବୁଝିବେ, ତାଙ୍କର ଏଇଟା ଭୁଲ ନୁହଁ। ଆମେ ପଢୁଛନ୍ତି ନା, ତ ଆମେ ବି ଚାଇଲ୍ଡ ଡେଭଲପମେଣ୍ଟ ପଢୁଛନ୍ତି, ତାଙ୍କ ଟାଇମ ଆସିଲେ ସେମାନେ ବୁଝିବେ। ତ ଠିକ ଅଛି।
ଆଉ ଆପଣ ଯୋଉ ପେଡାଗୋଜି କ୍ଲାସ ପଢାନ୍ତି, ଏତେ ଭଲ ଲାଗେ, ମାନେ ଏବେ ବି ମୁଁ ଆପଣଙ୍କ କ୍ଲାସ କରୁଛି, ଦେଖୁଛି, ମତେ ବହୁତ ଭଲ ଲାଗେ।
ହଉ ହଉ, ତମେ ସ୍କୁଲରେ ଆଉ ଏଇ ଯୋଉ ଯାଇଥିବ, ମୁଁ ତ ବହୁତ ପିଲାଙ୍କ ସହିତ ମୁଁ ମାନେ ମେସେଜ ଦେଇଥିଲେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରିନି, କିନ୍ତୁ ଏବେ ଯୋଉ ଓରିଏଣ୍ଟେସନରେ ଯାଇଥିଲେ, ଆମର ପାଖାପାଖି 1000 କି 1500 ଏବଭ ପିଲା ଆମର ପାଇଛନ୍ତି। କୋଉଠି ନା କୋଉଠି ସେମାନେ ଜଣଉଛନ୍ତି, କିଛି ପିଲା ଜଣଉନାହାନ୍ତି, ସେଟା ଅଲଗା କଥା। କିନ୍ତୁ ତୁମ ଭଳି କିଛି ପିଲା ଯୋଉମାନେ ହାର୍ଟଲି, ଯୋଉମାନେ ସାର୍ ଓଡିଆ ସହିତ ଜଡିତ ଥିଲେ, କିନ୍ତୁ ଉପରେ ଉପରେ କୁହନ୍ତିନି। କିଛି ପିଲା ଅଛନ୍ତି ଖାଲି ଉପରେ ଉପରେ ମେସେଜ ଦେଇଦେବେ, କମେଣ୍ଟ ବକ୍ସ ଲେଖିଦେବେ, ଆମେ ଏମିତି, କିନ୍ତୁ ଯେତେବେଳେ ପାଇଯାଆନ୍ତି ସେମାନେ ଆକ୍ଚୁଆଲି ରିଏଲରେ ଦେଖା ହୁଅନ୍ତିନି। ଯୋଉମାନେ ହାର୍ଟଲି ତୁମ ଭଳିଆ ପିଲା, କିଛି ହାର୍ଟଲି ପିଲା ଅଛନ୍ତି, ସେମାନେ ଜୀବନ ସାରା ବି ମନେ ରଖିବେ, ମୁଁ ଜାଣିଛି ସେଇଟା। ଆଉ ସେ କିନ୍ତୁ ଉପରେ କେବେ ଦଣ୍ଡିଆ ମାଛ ଭଳିଆ ଫୁକୁ ଫୁକୁ ହୁଅନ୍ତିନି।
ନା।
ଠିକ ନା ନାଇଁ କୁହ?
ଆପଣ କୁହନ୍ତି, ହଁ, ଫୁକ ଫୁକ ହବା ଦରକାର ନାହିଁ, ଆମେ କୋଉ ମାଛ ଭଳିଆ ପାଣିରେ ବୁଡିକି ରହିବା। ଯେତେବେଳେ ସକ୍ସେସ ହବ ସାରା ଦୁନିଆ ଜାଣିବ, ଆମେ କହିବା ଦରକାର ନାହିଁ ଆମର ହେଲା, ଇଏ ହେଲା। ଆଉ ଗର୍ବ କରିବା ଉଚିତ ନୁହେଁ। ଆପଣ କୁହନ୍ତି ସବୁ କଥା ମୁଁ ଆପଣଙ୍କର ପୁରା ଗୁରୁ ଜ୍ଞାନ ଭଳିଆ ମନେ ରଖିଛି।
ହଉ, ବହୁତ ବହୁତ ବଢିଆ ଲାଗିଲା ତୁମ ସହିତ କଥା ହେଇ। ଠିକ ଅଛି, ଆହୁରି ଆଗକୁ ତମେ ତମର ଯୋଉ ଚାକିରିର ଜର୍ଣ୍ଣି ସେମିତି ଆଗକୁ ଯାଉ। ପିଲାଙ୍କୁ ଯେତେବେଳେ ବି ଯାହା ତୁମ ସରାଉଣ୍ଡିଂ ରେ କିମ୍ବା ତୁମ ଆଖପାଖରେ ଯୋଉମାନେ ବି ଥିବେ, ସେମାନଙ୍କୁ ତମେ ପ୍ରୋସେସ କହିବ କେମିତି କଣ ପ୍ରିପାରେସନ କରିବେ ବୋଲି।
ମୁଁ କହିଛି। ମୁଁ 10 ଜଣ ପିଲାଙ୍କୁ କହିକି ଆପଣଙ୍କ ସାର୍ ଓଡିଆ ଟ୍ୟୁସନ ରେ କରିସାରିଲିଣି ଅଲରେଡି।
ଧନ୍ୟବାଦ, ଧନ୍ୟବାଦ।
ସେମାନେ ପଚାରନ୍ତି, ହଁ, କେମିତି ପଢାନ୍ତି?
ଠିକ।
ମୁଁ ପୁରା ବହୁତ ଭଲ, ଖାଲି ଥରେ ଜଏନ ହେଇକି ଦେଖ, ସେ ସାର୍ ଯାହା କହିବେ ଅନ୍ଧ ଭାବରେ ବିଶ୍ୱାସ କରିବ, ଆର୍ଗୁମେଣ୍ଟ ଯଦି କରିବ ଛାଡ।
କିଛି ପିଲା ତ ଅଛନ୍ତି ସେମିତି, ସମସ୍ତେ ସମସ୍ତଙ୍କର ସବୁ ଟେଷ୍ଟ ଦେଖ, ତୁମେ ରୋଷେଇ କରୁଛ, ସବୁ ପରିବାରର ସବୁ ସଦସ୍ୟ ତୁମ ପସନ୍ଦ କରିବେ ନା କି?
ସବୁ କଥା।
ତେଣୁ ସେଇଭଳିଆ ଆମକୁ ସମସ୍ତେ ଓଡିଶା ସାରା ସେମିତି ନାହାନ୍ତି ଯେ ଭଗବାନଙ୍କୁ ତ ସମସ୍ତେ ଭଲ ପାଉନଥିଲେ, ଆମେ ତ କୋଉ ତୁଚ୍ଛ ଜୀବ। ଠିକ ଅଛି, ଠିକ ଅଛି। ଯିଏ ଯାହା ଯାହାର ପାଇବାର ଥିବ, ଯାହାର ଥିବ, ତାକୁ ଗୋଟେ କୋଉଠି ନା କୋଉଠି ଆଟ୍ରାକ୍ସନ ତାକୁ ଟାଣିବ ଯେ ଏଇ ଜିନିଷଟା କର, ଏଇଟା ହବ, ତୋର ହବ। ଯଦି ତାର ହବାର ହିଁ ନାହିଁ, ତ ତାକୁ ହିଁ ମାନେ ଏଇ ଯୋଉ ଭୁଲ ଦେଖା ହବ ନା। ଏଇ ଯୋଉ ଗୋଟେ ଷ୍ଟୋରି ନଥିଲା, ତାର ମାନେ ଆକ୍ଚୁଆଲି ତାର ଜୀବନରେ କିଛି ପାଇବାର ହିଁ ନାହିଁ, ତାକୁ ନେଇ ଗୋଟେ ଟଙ୍କା କଳସୀ ଥୁଆ ହେଇଗଲା ତା ରାସ୍ତାରେ। ତ ସେ ରାସ୍ତାରେ ଯାଉ ଯାଉ ସେ କଣ କଲା ନା, ତା ମନକୁ ଆସିଲା ଯେ ମୁଁ ଯାଉଛି ଆଖିର ହଁ, ଆଖି ବୁଜିକି ଦେଖିବା ଚାଲିବି କେମିତି, ମୁଁ ଚାଲି ପାରୁଛି ନା ନାହିଁ।
ଆଖି ବୁଜିଦେଲା।
ସେଭଳିଆ ଆଖି ବୁଜିକି ସେ ଚାଲିକି ପଳେଇଲା। ସେ ଟଙ୍କା କଳସୀ ସେ ତାର ବାଟରେ ଥୁଆ ହେଇଛି, ସେ ଦେଖି ପାଇଲାନି। ତ ସେଇଭଳିଆ ତମକୁ ପାଇବାର ଅଛି ମାନେ ତମକୁ, ତମେ ଯଦି ହାର୍ଟଲି ଭାବୁଛ, ତମକୁ ଭଗବାନ ଗୋଟେ ପ୍ରୋସେସ ଦେବେ କି ତମକୁ ଗୋଟେ ପ୍ରୋସେସ ଆସିବ ଯେ ସେଇ ବାଟେ ଦେଇକି ଯା କି ଯା। ଯାହାର ପାଇବାର ନାହିଁ ତାକୁ ତ ଭୁଲ ଦେଖାଯିବ ନା। ତେଣୁ ସେ କଥା କିଛି ନାହିଁ, ଯାହାର ସେଇଟା ସବୁ କରି କରାଉଥାଏ ମୁହିଁ।
ଭାଗ୍ୟରେ ନାହିଁ।
ହଁ, ସେଇଟା ତ କଥା।
ଆଉ କୁହନ୍ତି ଭାଗ୍ୟରେ ନାହିଁ, ସେଟା ସବୁ ଅଲଗା କଥା। ହାର୍ଡୱାର୍କ ଆପଣଙ୍କ ଭାଗ୍ୟକୁ ବି ବଦଳେଇ ଦବ। ଆଜି କଷ୍ଟ କରୁଛ, କାଲି ଖୁସିରେ ରହିବ।
ହଉ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ଇଏ ପରେ ମୁଁ ତୁମ ସହିତ କଥା ହେଲି ଗୁଗଲ ମିଟରେ। ଧନ୍ୟବାଦ। ଭୁଲିବନି କେବେ, ମୁଁ ବି କେବେ ଭୁଲେନି ମୋ ପିଲାମାନଙ୍କୁ।
କେବେ ବି ଭୁଲିବିନି।
ଠିକ ଅଛି। ସାର୍ ଓଡିଆ ସହିତ ରହିବ, ଭଲ ପାଇବା ଯେମିତି ଭଲ ପାଇବା ଯେମିତି ଅଛି ସେମିତି ରହିବ।
ମୁଁ ତ କେବେ ବି ଭୁଲିବିନି। ଯାହା ପାଇଁ ଏତେ ସଫଳତା ପାଇଛି। ହଁ।
ଆଉ ଛୁଆଙ୍କୁ ସବୁ କହିବ ହେଲା।
ସବୁ ରହିବ ଆପଣଙ୍କ। ହଁ, ନିଶ୍ଚିତ।
ହଁ, ଠିକ ଅଛି, ଆଉ ଧନ୍ୟବାଦ। ପୁଣି ଦେଖା ହବ କେବେ।
ଧନ୍ୟବାଦ।
Thank you.
ହଁ।
Thank you sir.
Actually ଇଏ ଥିଲେ ଶୁଭଶ୍ରୀ ପତି। ଠିକ ଅଛି, ମୁଁ ସମସ୍ତଙ୍କ ସହିତ ଭିଡ଼ିଓରେ ଇଏରେ କରିପାରେ ବା କରିପାରିବି, ଯେଉଁମାନେ ଭଲ ଭଲ ର୍ୟାଙ୍କରେ ରଖିଛନ୍ତି, ର୍ୟାଙ୍କ 2 ଆମ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍, ମୁଁ ଏବେ ବି କହି ରଖୁଛି, ସେ ବି ମୋତେ ମେସେଜ ଦେଇଥିଲେ, ତାଙ୍କ ନମ୍ବର ବି ମୁଁ ଆଉ ଖୋଜି ପାଇଲିନି ଏତେ ପିଲାଙ୍କର ମେସେଜ ଭିତରେ। ଯେଉଁ ପିଲାମାନେ ପାଇଛନ୍ତି ଏଯାବତ୍, ସେମାନଙ୍କୁ ବି ମୁଁ କହି ରଖୁଛି ଯେ ଯେଉଁମାନେ ଚାହିଁବ ମୋ ସହିତ କଣ୍ଟାକ୍ଟ କରିପାରିବେ ଆଉ ଥରେ, କାରଣ ମୁଁ ସବୁ ଏତେ ମେସେଜ ଭିତରେ ସମସ୍ତଙ୍କୁ ରିପ୍ଲାଏ ଦେଇପାରେନି। ଭାବିବନି ଯେ ଏଇଟା ମୁଁ ଜାଣି ଜାଣି ଦଉନି ବୋଲି, ସେମିତି କିଛି ନୁହେଁ। ବହୁତ ସମସ୍ତଙ୍କୁ ମୁଁ ଟ୍ରାଏ କରେ ରିପ୍ଲାଏ ଦେବା ପାଇଁ। ମୁଁ ଶୁଭଶ୍ରୀଙ୍କ ସହିତ ଟେଲିଗ୍ରାମରେ କଥା ହେଇଥିଲି। ଶୁଭଶ୍ରୀଙ୍କର ମାନେ ତାଙ୍କ ବାୟୋଗ୍ରାଫି ବା ତାଙ୍କର ଏଜ୍, ତାଙ୍କ କାଷ୍ଟ ସବୁ ଦେଖିକି ମୁଁ ଏ ଭିଡ଼ିଓଟା ବନେଇଲି, କାହିଁକିନା ମୁଁ ଜଣେଇବାକୁ ଚାହୁଁଛି ଯେ ଯେଉଁମାନେ ବାହାନା ଦେଖାନ୍ତି ଯେ ମୋର ଜବ୍ ହବନି କାରଣ ମୋର କୋଟା ନାହିଁ, ମୋର ଜବ୍ ହବନି କାରଣ ମୁଁ ମ୍ୟାରେଜ ଲୋକ, ମୋର ଜବ୍ ହବନି ଏଟା ନାହିଁ, ସେଟା ନାହିଁ, ସେଟା ନାହିଁ, ସେଇମାନଙ୍କ ପାଇଁ ଏଇଟା ଗୋଟେ ଉଦାହରଣ। ଆଶା କରୁଛି ଯେଉଁମାନେ ଆଗାମୀ ଦିନରେ ପ୍ରିପାରେସନ୍ କରୁଥିବେ, ପ୍ରିପାରେସନ୍ କର। ଯେଉଁମାନେ ଭାବୁଛନ୍ତି ଯେ ପୋଷ୍ଟ ଆସିବନି ବୋଲି, ପୁଣି ଏଇଭଳିଆ ଗୋଟେ ପୋଷ୍ଟ ଆସିବ, ପୁଣି ପୋଷ୍ଟ ଆସିକି ବି ପଳେଇବ, ତୁମେମାନେ ସେମିତି ଭାବନାରେ ହିଁ ରହିଯିବ। ପ୍ରତିବର୍ଷ ଯେତେବେଳେ ଭେକେନ୍ସି ସରେ, ସେତେବେଳେ ଏଇଭଳିଆ ସମସ୍ତେ ଡାଇଲଗ ଦିଅନ୍ତି ଯେ ଆଉ ଆସିବନି, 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 କିନ୍ତୁ ଆଜି ଯାଏ ଆସିଛି, ପୁଣି ଆସିବ। ନବୀନ ପଟ୍ଟନାୟକକୁ ମୁଁ ସେଇଥିପାଇଁ ସଲାମ କରେ, ସେଇଥିପାଇଁ ମୁଁ ମାନେ ହାର୍ଟଲି ତାଙ୍କୁ ଭଲ ପାଏ। କାହିଁକି ଜାଣିଛ? ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 2019ର ହାଇସ୍କୁଲ ଟିଚର ହଉ, ଏବେର ଜେଟି ହଉ, ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେଟରେ ଏତେ ସାରା ଯୋଉଟା ହଉଛି କରାହେଇନି। ଇଭିନ୍ ସେଣ୍ଟରରେ ସବୁ ଇଏ ଥାଇକି ବି ମୁଁ କୌଣସି ପଲିଟିକାଲ ଇଏ କରିବାକୁ ଚାହୁଁନି, କିନ୍ତୁ ମୁଁ ଚାହିଁଛି ଯେତିକି ଓଡ଼ିଶା ପାଇଁ ଯେତିକି ଅବଦାନ ଅଛି, ଯେତିକି ଆମ କମ୍ୟୁନିଟି ବା ଟିଚର କମ୍ୟୁନିଟି ପାଇଁ ଯେତିକି ନବୀନ ପଟ୍ଟନାୟକ କରିଛି ବା କରୁଛି, ହେଲା, ଓକେ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ କରୁଛି ବା କରିଛି, ସେତିକି ବହୁତ। ଆହୁରି ବି ପ୍ରିପାରେସନ କର, ଆହୁରି ବି ଆସିବ ପୋଷ୍ଟ। ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛି, କିନ୍ତୁ ମୁଁ ଜାଣିଛି ମୁଁ କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିକି ବି ମୁଁ କାହିଁକି ଏତେ ଜିନିଷ, ମୁଁ କାହିଁକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କାହିଁକି ବେଶୀ ମାନେ ଇଏ କରୁଛି? କାହିଁକି ନା ମୁଁ ଯିଏ ଭଲ ସେ ଭଲ, ଯିଏ ଯେତେ ପୋଷ୍ଟ ବାହାର କରେ, ତମେ ନିଜେ ଭାବ ଗୋଟେ ଓରିଏଣ୍ଟେସନ ପାଇଁ କେତେ ଟଙ୍କା ଖର୍ଚ୍ଚ କରାହଉଛି, ମାନେ ଇଏ ନେଇକି। ଅବଶ୍ୟ କିଛି ପିଲା କହିବେ ତାଙ୍କର ଆଡଭର୍ଟାଇଜମେଣ୍ଟ ହେଉଛି, ତଥାପି ଗୋଟେ ପ୍ରେଷ୍ଟିଜ, ଗୋଟେ ସମ୍ମାନ, ଗୋଟେ ମାନେ ଗୋଟେ ନିଜକୁ ଗୋଟେ ପ୍ରାଉଡ ଫିଲ୍ ହବ। ହଁ, ତମେ ଡ୍ରେସ୍ ପିନ୍ଧିକି ତମେ ଯିବ, କଳିଙ୍ଗ ଷ୍ଟାଡିୟମରେ ବସିବ, ତମେ ସେଇ ଦିନଟା ତମକୁ ଯଦି ଜବ୍ ମିଳିଯାଇଥାନ୍ତା, ତମେ ଚାକିରି କରିଥାନ୍ତ, ତମକୁ କେହି ଦେଖିନଥା, କେହି ଜାଣିନଥା, କେତେ ଏତେ ପ୍ରାଉଡ ଫିଲ୍ ହୁଅନ୍ତା ନାହିଁ? ତ ସେଇ ଜିନିଷଟା ପାଇଁ ହେଲା, ସେଇ ଜିନିଷଟା ପାଇଁ କେବଳ ଗୋଟେ ନୁହେଁ, ସେ ବହୁତ ଜିନିଷ କରାହଉଛି, କରିଛି ବି, ଠିକ ଅଛି ଗଭର୍ଣ୍ଣମେଣ୍ଟ। ତ ଆଶା କରୁଛି ପୁଣି ସେଇ ଗଭର୍ଣ୍ଣମେଣ୍ଟ ଆଗାମୀ ଦିନରେ ବହୁତ ପୋଷ୍ଟ ଆସିବ ହାଇସ୍କୁଲ ଟିଚର ପାଇଁ। ତ ତୁମେମାନେ ଲାଗ, ପ୍ରିପାରେସନ କର, ଫୁଲ ଦମରେ ଜୋସରେ ଲାଗ, ଛିନଛତ୍ର କର। ଧନ୍ୟବାଦ। ସାର ଓଡ଼ିଆ ସହିତ ପ୍ରିପାରେସନ ଯଦି କରିବାକୁ ଚାହୁଁଥିବ, ମୋ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ। ମୋ ନମ୍ବର ମୁଁ ଅଲରେଡ଼ି ପବ୍ଲିକଲି କହିଦେଇଛି ତୁମକୁ, 7708358238 ନମ୍ବର, ଠିକ ଅଛି, 7708358238। ହ୍ୱାଟ୍ସଆପ୍ କର, ପ୍ରିପାରେସନ କର, ଦେଖିବ ତୁମେ ନିଶ୍ଚୟ ସଫଳତାକୁ ଦିନେ ଛୁଇଁବ। ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟାକୁ ଦେଖିଲା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରିବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନା, ଆଗାମୀ ଦିନ ପାଇଁ ସବସ୍କ୍ରାଇବ କରିଦେବ, ଆଉ ଯେଉଁମାନେ ସାଙ୍ଗ ଅଛନ୍ତି ସେମାନଙ୍କୁ ଆମ ସାର ଓଡ଼ିଆ ଚ୍ୟାନେଲକୁ ଖେଳେଇ ଦେବ। ଧନ୍ୟବାଦ।